ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ବା ସ୍ଥଳଭାଗ ଛୁଇଁବାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କଟକ ସମେତ 14 ଉପକୂଳ ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ବା ଆଇଏମ୍ଡି ତରଫରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ଆମେ ପୂର୍ବ ସୂଚନାରେ ଯାହା କହୁଥିଲେ ଯେ ଆମେ ଏବେ କଟକ ସଦରର କିଛି ପଞ୍ଚାୟତ ଅଞ୍ଚଳରେ ରହିଛୁ, ଗ୍ରାମାଞ୍ଚଳ, ଯେଉଁଠିକି ଅତ୍ୟଧିକ ବାତ୍ୟାର ଭୟ ରହିଛି ଏବଂ ସେଠି ଆପଣମାନେ ଦେଖିଲେ, ସେଠାକାର ଲୋକପ୍ରତିନିଧିଙ୍କୁ ଶୁଣିଲେ ଏବଂ ନିଯୁକ୍ତି ହେଇଥିବା ସରକାର ଦ୍ୱାରା ପିଇଓ ବା ଏଠାକାର ନୋଡାଲ ଅଫିସର ମାନେ, ସୁପରଭାଇଜର ମାନେ, ସେମାନେ ଅତି ନିଖୁଣତାର ସହିତ ତାଙ୍କର କାମ ଜାରି ରଖିଛନ୍ତି। ପାୱାର ବ୍ୟାକଅପ୍ ପାଇଁକା ଜେନେରେଟର ବ୍ୟବସ୍ଥା ରଖାଯାଇଛି ଏବଂ ସ୍ଥାନେ ସ୍ଥାନେ ରନ୍ଧା ଖାଦ୍ୟ ମଧ୍ୟ ଲୋକଙ୍କୁ ଦିଆଯାଉଛି। ସବୁଠୁ ମୁଖ୍ୟ ସମସ୍ୟା ଯେ ଲୋକମାନେ ନିଜ ଘର ଛାଡ଼ି ବାତ୍ୟା ସ୍ଥଳକୁ ଆସିବା ପାଇଁ ବିଳମ୍ବ କରୁଛନ୍ତି ଅଥବା କମ୍ ସଂଖ୍ୟାରେ ଆସୁଛନ୍ତି। ତେଣୁ ଯେତେ ସଂଖ୍ୟାରେ ସମ୍ଭବ ହୋଇପାରିବ ତାଙ୍କୁ ସ୍ଥାନାନ୍ତରଣ କରାଇ ବାତ୍ୟା ଆଶ୍ରୟସ୍ଥଳରେ ସୁରକ୍ଷିତ ରଖିବାର ଚେଷ୍ଟା ଜାରି ରହିଛି ଲୋକପ୍ରତିନିଧି ଏବଂ ସ୍ଥାନୀୟ ଜନସାଧାରଣ ଏବଂ ତା ସହିତ ହାତ ମିଳେଇଛନ୍ତି ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍ୱେଚ୍ଛାସେବୀ ସଂଗଠନ। ତଥାପି ଯଦିଓ ଏହା ସହର ଉପକଣ୍ଠରେ ଅବସ୍ଥିତ ଏହି ଅଞ୍ଚଳଟି, 42 ମୌଜାର ଏଇ ଛଅ ଗୋଟି ପଞ୍ଚାୟତର ପ୍ରାୟ 90,000 ଜନସାଧାରଣ ମଧ୍ୟରୁ ଅନେକ କଚା ଘରେ ବା ମାଟି ଘରେ ବା ଚାଳ ଘରେ ବସବାସ କରୁଛନ୍ତି। ସେଇମାନଙ୍କୁ ସ୍ଥାନାନ୍ତରଣ କରି ସରକାର ସେମାନଙ୍କର ଜିରୋ କାଜୁଆଲିଟି ଯେଉଁ ଫର୍ମୁଲା ରହିଛି ତାକୁ ସାକାରିତ କରିବାରେ ଯଥାସମ୍ଭବ ପ୍ରୟାସ ଜାରି ରହିଛନ୍ତି। ଅବଶ୍ୟ ସ୍ଥାନେ ସ୍ଥାନେ ଏ ଖବର ଆସୁଛି ଯେ କେତେକ ଜାଗାରେ ରନ୍ଧା ଖାଦ୍ୟ କରିବାରେ ଅସମର୍ଥ ହୋଇଛନ୍ତି ବା ସେଠାକାର ପରିସ୍ଥିତିକୁ ନେଇ ଏହା ସମ୍ଭବ ହେଇପାରୁନାହିଁ। ଆମର ବା ସରକାରଙ୍କର ଲୋକପ୍ରତିନିଧି ଯେଉଁମାନେ ଅଛନ୍ତି, ସରକାରଙ୍କ ଅଫିସର ଅଛନ୍ତି, ଲାଗି ପଡ଼ିଛନ୍ତି ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାରେ। ଦେଖାଯାଉ, ଆଉ ମାତ୍ର ଅଳ୍ପ କେତେ ଘଣ୍ଟା ପରେ ଏଇ ବାତ୍ୟା ଲ୍ୟାଣ୍ଡଫଲ୍ କରି କଟକରେ ମଧ୍ୟ ତାର ପ୍ରଭାବ ବିସ୍ତାର କରିବ। ତେବେ ପରବର୍ତ୍ତୀ ସମୟରେ ସମୟ କହିବ ଏଠିକାର ବ୍ୟବସ୍ଥା କେତେ ବ୍ୟବସ୍ଥିତ ଅଛି, ଲୋକମାନେ ରେସ୍କ୍ୟୁ କେମିତି ହେଇପାରିଛନ୍ତି ବା ପରବର୍ତ୍ତୀ ସମୟରେ ସରକାର ତାଙ୍କର ଜିରୋ କାଜୁଆଲିଟି ଫର୍ମୁଲାକୁ କେତେ ସାକାରିତ କରିପାରିଛନ୍ତି। ଆମେ ଆପଣଙ୍କୁ ଠାଏ ଠାଏ ବାତ୍ୟା ଆଶ୍ରୟସ୍ଥଳୀର ଦୃଶ୍ୟ ମଧ୍ୟ ଦେଖିଲୁ, ସେଠିକାର ବ୍ୟବସ୍ଥା ମଧ୍ୟ ଦେଖିଲୁ। ତେବେ ଏତିକି କହିବୁ, ଆପଣମାନେ ସମସ୍ତେ ସୁରକ୍ଷିତ ରୁହନ୍ତୁ, ବାତ୍ୟା ଆଶ୍ରୟସ୍ଥଳର ଆଶ୍ରୟ ନିଅନ୍ତୁ। ଆବଶ୍ୟକ ସ୍ଥଳେ ସରକାର ବା ଟିଭି ମାଧ୍ୟମରେ ଦିଆଯାଉଥିବା ସୂଚନାକୁ ନିଶ୍ଚିତ ଭାବରେ ଅନୁକରଣ କରନ୍ତୁ। କଟକ ସଦରରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।